ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାଠାରେ ଓଡ଼ିଶାର ଆଦିମ ଜନଜାତି ସଶକ୍ତିକରଣ, ଜୀବିକା ଉନ୍ନତିକରଣ ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ମିଳିତରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପରିବାର ହିତାଧିକାରୀଙ୍କୁ ପରିଚୟ ପତ୍ର, ସୋଲାର ଲାଇଟ୍ ବଣ୍ଟନ ଓ ଆୟ ଉପାର୍ଜନ ନିମିତ୍ତେ ପ୍ରୋତ୍ସାହନ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ଅଧିକାରୀ ସୁଦର୍ଶନ ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜନଜାତି ଓ ଜାତି କଲ୍ୟାଣ ଏବଂ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ସରକାର ଆଦିମ ଜନଜାତି ପାଇଁ ସ୍ୱତନ୍ତ୍ର ଭାବେ ଯୋଜନାଗୁଡ଼ିକ କରିଥିବା ବେଳେ ଏହାର ଲାଭ ଉଠାଇ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ପରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପରିବାର ହିତାଧିକାରୀଙ୍କୁ ପରିଚୟ ପତ୍ର, 32 ଜଣ ହିତାଧିକାରୀଙ୍କୁ ଆୟ ଉପାର୍ଜନ ପାଇଁ ଜଣକା ପିଛା 27,000 ଟଙ୍କା ଅନୁଦାନ, ଗୋଚରାଲ ଗ୍ରାମର 12 ଜଣ ହିତାଧିକାରୀଙ୍କୁ ସୋଲାର ଲାଇଟ୍, ଧୂମ୍ରବିହୀନ ଚୁଲା ଓ ସାଇକେଲ ଆଦି ସହ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।